ବାଘ କହିଲା, "ଏ ଶିଆଳ, ସେ କୁକୁଡ଼ା କୁଆଡ଼େ ନେଉଛୁ?" ବିଲୁଆ ଡରିଗଲା। ବାଘ କହିଲା, "ବହୁତ ଦିନ ହେବ ମୁଁ କିଛି ଖାଇନି, ତୁ ଏ କୁକୁଡ଼ା ମୋତେ ଦେଇଦେ।" ବିଲୁଆ କହିଲା, "ମୁଁ ବହୁତ କଷ୍ଟ କରି ୟାକୁ ଚୋରି କରି ଆଣିଛି, ମୁଁ ୟାକୁ ତମକୁ ଦେବିନି, ତମେ ଶିକାର କରି ଖାଅ।" ବାଘ କହିଲା, "କେମିତି ଦବୁନୁ ଦେଖିବା।" ଆଉ ଝାମ୍ପ ମାରି ବିଲୁଆକୁ ମାରିଦେଲା ଆଉ କୁକୁଡ଼ା ନେଇ ପଳେଇଗଲା। ଆଉ ଗୋଟେ ବିଲୁଆ ଏମିତି ବୁଲୁ ବୁଲୁ ଗୋଟେ ସୁନ୍ଦର ଗାଡ଼ି ଦେଖିଲା। ଆଉ ସେ କହିଲା, "ଏତେ ସୁନ୍ଦର ଗାଡ଼ିଟା ଏଠି କିଏ ରଖିଛି? ଏଇ ଗାଡ଼ିରେ ତ ଷ୍ଟାଇଲ୍ ମାରନ୍ତି। ମୁଁ ଯାଉଛି ଟିକେ ଜଙ୍ଗଲରେ ଷ୍ଟାଇଲ୍ ମାରିକିରି ଆସେ।" ବିଲୁଆ ସେଠୁ ଗାଡ଼ି ନେଇ ଜଙ୍ଗଲ ସାରା ଷ୍ଟାଇଲ୍ ମାରେ। ସେପଟେ କ'ଣ ହେଲା ନା, ବିଲୁଆର ଦଳପତି ଆସି କହିଲା, "ଆରେ, ତମେମାନେ ସବୁ ସାବଧାନରେ ବୁଲାବୁଲି କରିବ। ଏ ଜଙ୍ଗଲକୁ ଗୋଟେ ନୂଆ ବାଘଟେ ଆସିଛି। ଏତେ ଦିନ ହେଲା ମୁଁ ରାଜା ଥିଲି, ଆଉ ବାଘ ଆସିଲାଣି, ସାବଧାନରେ ବୁଲାବୁଲି କରିବ ନ।